ପୁଣି ଥରେ ଦୋହରାଇବ କି ଇତିହାସ? ନୂଆପଡ଼ା ବିପର୍ଯ୍ୟୟ ଦେଉଛି କି ଅନ୍ତର ଆଭାସ? ବିଜେଡି ବିପର୍ଯ୍ୟୟର ବାଟ ଖୋଲିଲେ କି ବବି? ବାପାଙ୍କ ଭଳି ପୁଅ କରିବେ କି ଦଳର ବିନାଶ? ନୂଆପଡ଼ା ପରାଜୟ ଦେଉଛି ବଡ଼ ସଂକେତ। ଓଡ଼ିଶା ରାଜନୀତିର 28 ବର୍ଷ, 28 ବର୍ଷରେ ଦୁଇ ଦୁଇଟି ଉପନିର୍ବାଚନ, ଆଉ ଦୁଇଟି ଉପନିର୍ବାଚନର ଫଳାଫଳ ବି ସମାନ। ଦୁଇ ଉପନିର୍ବାଚନରେ ଦଳର ପରାଜୟ ଆଉ ବଡ଼ ବିପର୍ଯ୍ୟୟ। ସେତେବେଳେ ବାପା ଆଉ ବର୍ତ୍ତମାନ ପୁଅ, ପୁଣି ଥରେ ସେହି ସମାନ ଘଟଣା ଦୋହରାଉଛି ଇତିହାସ। ଏହା କେବଳ ଜନାଦେଶ ନୁହେଁ, ବରଂ ଗୋଟିଏ ରାଜନୀତିକ ଯୁଗର ନାଟକୀୟ ଅନ୍ତ ଓ ନିର୍ଣ୍ଣାୟକ ପରିବର୍ତ୍ତନର ଅୟଂ ଆରମ୍ଭର ସଂକେତ। ଗୋଟିଏ ବଂଶର ଦୁଇ ପିଢ଼ି ସମାନ ପଟ କଥା ଲେଖି ନିଜର ରାଜନୀତିକ ଅନ୍ତର ଆଭାସ ଦେଇଛନ୍ତି। ଏହା ଆକସ୍ମିକ ନା ସୁଚିନ୍ତିତ ଜଣାନାହିଁ, ମାତ୍ର ଜନାଦେଶ ଉଭୟ ପିଢ଼ି ବିପକ୍ଷରେ ଯାଇଛି। 1995ରେ ବିଜୁ ପଟ୍ଟନାୟକଙ୍କ ସରକାର ଭାଙ୍ଗିବାର ମାତ୍ର 20 ମାସ ପରେ କାମାକ୍ଷାନଗରରେ ଉପନିର୍ବାଚନ ହେଲା। କ୍ଷମତାରୁ ଯିବା ପରେ ସ୍ଥାନୀୟ ନେତା ପ୍ରସନ୍ନ ପଟ୍ଟନାୟକଙ୍କୁ ଅଣଦେଖା କରି ବିଜୁବାବୁ ନିଜର ବିଶ୍ୱସ୍ତ ନଗେନ୍ଦ୍ର କୁମାର ପ୍ରଧାନଙ୍କୁ ପଡ଼ୋଶୀ ଜିଲ୍ଲାରୁ ଆଣି ପ୍ରାର୍ଥୀ କଲେ। ନିଜେ 3 ଦିନ ଧରି ଖୋଲା ଜିପ୍ରେ ପ୍ରଚାର କରିବା ସହ ଆବଶ୍ୟକ ଖର୍ଚ୍ଚ ମଧ୍ୟ ଦେଲେ। ଜନତା ଦଳର ରାଜ୍ୟ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ବିଜୟ ମହାପାତ୍ରଙ୍କ ଭଳି ଜନତା ଦଳର ବଡ଼ ନେତାମାନେ ମଧ୍ୟ ଗ୍ରାଉଣ୍ଡରେ ରହି ନିର୍ବାଚନୀ ପରିଚାଳନା କଲେ। ମାତ୍ର ଫଳାଫଳ ଅତ୍ୟନ୍ତ ଚକିତ କଲା। ମାତ୍ର 2680 ଭୋଟ ମିଳିଲା ଓ ସେ ଚତୁର୍ଥ ସ୍ଥାନରେ ରହିଲେ। ଏହି ନିର୍ବାଚନ କେବଳ ବିଜୁବାବୁଙ୍କ ପାଇଁ ବ୍ୟକ୍ତିଗତ ଶକ୍ତ ଝଟକା ନଥିଲା, ବରଂ ଜନତା ଦଳର ପତନର ମୂଳଦୁଆ ପକାଇଥିଲା। ଏହି ନିର୍ବାଚନ ବିଜୁବାବୁଙ୍କ ଜୀବନର ଅନ୍ତିମ ନିର୍ବାଚନୀ ପ୍ରଚାର ଥିଲା ଓ ଏହାର 3 ମାସ ପରେ 1997 ଏପ୍ରିଲ ମାସରେ ତାଙ୍କର ଦେହାନ୍ତ ହୋଇଥିଲା। 28 ବର୍ଷ ପରେ ଓଡ଼ିଶା ରାଜନୀତିରେ ଇତିହାସ ନିଜକୁ ଦୋହରାଇଲା। ଏଥର ସ୍ଥାନ ଥିଲା ନୂଆପଡ଼ା ବିଧାନସଭା। ବରଗଡ଼ ଜିଲ୍ଲାର ଅତାବିରାରୁ 30,000 ଭୋଟରେ ପରାଜିତ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ନୂଆପଡ଼ାରେ ପ୍ରାର୍ଥୀ କଲେ। ଦଳର କୋର୍ ଟିମ୍ ଦେଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ଅଣଦେଖା କରି ବିଜେଡିର ଅଘୋଷିତ ସର୍ବେସର୍ବା ଓ ନିଜର ବିଶ୍ୱସ୍ତ ପରାମର୍ଶଦାତା ବୋଲାଉଥିବା ପାଣ୍ଡିଆନଙ୍କ ମନ୍ତ୍ରଣାରେ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କଲେ ନବୀନ। ଆଉ ନାଟକୀୟ ଢଙ୍ଗରେ ଏହା ଦଳର ନିଷ୍ପତ୍ତି ବୋଲି ମଧ୍ୟ ଦଳୀୟ ନେତାକର୍ମୀଙ୍କ ଉପରେ ଲଦି ଦିଆଗଲା। ନବୀନ ଦୁଇଥର ନୂଆପଡ଼ା ଯାଇ ସେଠାରେ ପ୍ରଚାର କଲେ। ସ୍ନେହାଙ୍ଗିନୀ ମାତ୍ର 18% ଭୋଟ ପାଇଲେ। ତେବେ ଅଶୋକ ଦାସ ପରିବାରର ଦୁଇ ପିଢ଼ି ଓ ଦୁଇଥର ଦଳର ଅବକ୍ଷୟ। 1.5 ଲକ୍ଷ ଭୋଟର ବିଶିଷ୍ଟ ବିଜେଡିର ଗଡ଼ କୋମନା ବ୍ଲକ ଦାୟିତ୍ୱରେ ବବି ଦାସ ରହିଥିଲେ ମଧ୍ୟ ସେଠାରେ ସମଗ୍ର ନିର୍ବାଚନ ପରିଚାଳନାର ତଦାରଖ କରୁଥିଲେ। କୋମନା ପାଇଁ ବବି ନିଜେ ନିଜର ଟିମ୍ ବାଛିବା ସହ ପଞ୍ଚାୟତ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ ମଧ୍ୟ କରୁଥିଲେ। ଏପରିକି ଅପେକ୍ଷାକୃତ 20% ଅଧିକ ପାଣ୍ଠି ମଧ୍ୟ ସେ କୋମନା ପାଇଁ ନେଇଥିଲେ। କିନ୍ତୁ ନୂଆପଡ଼ା ଭୋଟ ଗଣତି ବେଳେ 16 ରାଉଣ୍ଡ ପରଠାରୁ କୋମନାରେ ଶେଷ ରାଉଣ୍ଡ ପର୍ଯ୍ୟନ୍ତ ବିଜେଡିର ସ୍ନେହାଙ୍ଗିନୀକୁ ପଛରେ ପକାଇ କଂଗ୍ରେସର ଘାସିରାମ ଦ୍ୱିତୀୟ ସ୍ଥାନରେ ରହିଲେ। ଉଭୟ ଥର ପଟ୍ଟନାୟକ ପରିବାର ବାହ୍ୟ ପ୍ରାର୍ଥୀଙ୍କୁ ଲଦି ଦେବାର ଭୁଲ କଲେ ଓ ଉଭୟ ଥର ଦାସ ପରିବାର ହାତରେ ନିର୍ବାଚନ ପରିଚାଳନା ଦାୟିତ୍ୱ ରହିଲା। ଏହା ରଣନୀତିକ ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ? ବିଜୁଙ୍କୁ ଅଶୋକ ଓ ଏବେ ନବୀନଙ୍କୁ ବବି ଗ୍ରାସ କରି ଜନତା ଦଳ ଭଳି ବିଜେଡିର ପତନର କାହାଣୀ ଲେଖୁଛନ୍ତି କି? ବିଜୁବାବୁ ଯେଉଁ ଢଙ୍ଗରେ ଜନତା ଦଳକୁ ହରାଇଥିଲେ, ନବୀନ କ'ଣ ସମାନ ଢଙ୍ଗରେ ବିଜେଡିକୁ ସେହି ପଥରେ ପରିଚାଳିତ କରୁଛନ୍ତି କି? ଅବଶ୍ୟ ନୂଆପଡ଼ାରେ ଦଳର ବିପର୍ଯ୍ୟୟକୁ ନେଇ ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା, ଶ୍ରୀମୟୀ ମିଶ୍ର, ଏଲିନା ଦାସଙ୍କ ଭଳି ନେତା ନେତ୍ରୀମାନେ ମୁହଁ ଖୋଲି ପରିଚାଳନାଗତ ତ୍ରୁଟିକୁ ଉଜାଗର କରିଛନ୍ତି। କିନ୍ତୁ ଏଥର ବି ଦଳ ଯଦି ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ଦଳର ଭସ୍ମାସୁରଙ୍କୁ ପୁଣି ଥରେ ଦଳ ମୁଣ୍ଡରେ ହାତ ରଖିବାର ସୁଯୋଗ ଦିଏ, ତେବେ ଦଳକୁ ବିନାଶ ପଥରୁ କେହି ବି ରକ୍ଷା କରିପାରିବେ ନାହିଁ।